ନମସ୍କାର ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ଆମର ବ୍ଲଗ୍ ଭିଡ଼ିଓ ନୁହେଁ, ଆଜିର ଭିଡ଼ିଓଟି ହେଲା ତ ପ୍ରଶାନ୍ତ ଆଉ କେଟିଙ୍କ ଉପରେ ଆଜିର ଭିଡ଼ିଓଟି। ତାର ଗୋଟେ ଛୋଟ ପିଲାଟି ହେଇଥିଲା, ତାକୁ ସେ ନେଇ ସୋର ହସ୍ପିଟାଲକୁ ଯାଇଥିଲେ, ଶିଶୁ ବିଭାଗରେ ଆଡ଼ମିସନ୍ କରିଥିଲେ। ପିଲାର ଦେହ ବହୁତ ଖରାପ ଥିଲା। ତ ପ୍ରଶାନ୍ତ ସାଙ୍ଗରେ ମୁଁ ଏବେ କଥା ବି ହେଉଥିଲି। ପ୍ରଶାନ୍ତ ବି ମୋତେ କହିଲା ଭାଇ, ଏମିତି ଏମିତି ଜିନିଷ ସବୁ ହେଇଛି।
ସିକ୍ୟୁରିଟି କ'ଣ ପାଇଁ?
ତ ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାକୁ ଯେଉଁ ଅତ୍ୟାଚାର ହେଇଛି ତା ପ୍ରତି ଆଉ ତାଙ୍କ ସ୍ତ୍ରୀଙ୍କ ପ୍ରତି, ପିଲା ପ୍ରତି, ତ ସୋର ହସ୍ପିଟାଲରେ ଯେଉଁ ବ୍ୟବହାର କରିଛନ୍ତି ଯେଉଁ ଆମର ସଫେଇ କର୍ମଚାରୀ ଯିଏ ଥିଲେ, ସିକ୍ୟୁରିଟି ଗାର୍ଡ଼ ଆଉ ତାଙ୍କ ଯେଉଁ ନର୍ସ ବି ଥିଲେ।
କାହିଁକି ଭିଡ଼ିଓ କରିନି?
ତେଣୁକରି ଭାରି ଦୁଃଖର ଘଟଣା ଏ ଜିନିଷଟି। ଯେତେବେଳେ ପ୍ରଶାନ୍ତ ଫୋନ୍ କରି ଆମକୁ କହିଲା, ଭାଇ, ଏମିତି ଏମିତି ଘଟଣା ମୋ ସହ ଘଟିଛି, ତ ଆମକୁ ଶୁଣିକି ବହୁତ ଖରାପ ଲାଗିଲା, ଭାରି ଦୁଃଖ ଲାଗିଲା। ତ ଏଇଟା ପ୍ରାୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଉଛି। ତ ଆପଣମାନେ ଏ ଭିଡ଼ିଓଟି ଦେଖି ସାରନ୍ତୁ, ତାପରେ ଆମେ କଥା ହେବା।
ଏ ଛୁଆଟାକୁ ଧରନି, ଛୁଆକୁ ଧର।
ତ ତା ପିଲାର ଦେହ ବହୁତ ଖରାପ ଥିଲା, ସେ ତାକୁ ନେଇ ସୋର ହସ୍ପିଟାଲରେ ଆଡ଼ମିସନ୍ କରିଥିଲା ଶିଶୁ ବିଭାଗରେ। ସେ ହେଇଥିଲା ଜିନିଷ କ'ଣ ନା, ଯେହେତୁ ସେଠି ଖଟିଆର କିଛି ସୁବିଧା ନଥିଲା, ବେଡ଼୍ର କିଛି ସୁବିଧା ନଥିଲା, ଆଉ ଯେଉଁ ବେଡ଼୍ ବି ଥିଲା ସେ ବେଡ଼୍ରେ ସେମିତି ସେଫ୍ଟି ବେଡ଼୍ ନଥିଲା। ଗୋଟେ ମା ଆଉ ପିଲା ଶୋଇବା ପାଇଁ ସେମିତି ଏତେ ସେଫ୍ଟି ନଥିଲା, କୌଣସି ବାଡ଼ାର ସୁବିଧା ନଥିଲା।
ଆରେ ଧର, ଯାଅ।
ଆଉ ଯେଉଁ ବେଡ଼୍ ବି ଥିଲା ସେ ବେଡ଼୍ରେ ସେମିତି ସେଫ୍ଟି ବେଡ଼୍ ନଥିଲା। ଗୋଟେ ମା ଆଉ ପିଲା ଶୋଇବା ପାଇଁ ସେମିତି ଏତେ ସେଫ୍ଟି ନଥିଲା, କୌଣସି ବାଡ଼ାର ସୁବିଧା ନଥିଲା। ତେଣୁକରି ପ୍ରଶାନ୍ତ ଆଉ ସେଠି ଯେଉଁମାନେ ବି ସବୁ ଆଡ଼ମିସନ୍ ହେଇଥିଲେ, ସେମାନେ କ'ଣ କଲେ କରନ୍ତି ନା, ତଳେ ଯେଉଁ ଗଦି ଥାଏ ସେ ଗଦି ପକେଇକି ସେମାନେ ଛୁଆକୁ ଶୁଆଇ ଦିଅନ୍ତି ଆଉ ସେମାନେ ବି ସେଠି ମାଆ ମାନେ ରୁହନ୍ତି। ପ୍ରଶାନ୍ତ ଆଉ କେଟି ମଧ୍ୟ ସେୟା କରିଥିଲେ। ଯେହେତୁ ଛୁଆ ଗଳି ପଡ଼ିବ, ଅସୁବିଧା ହେବ, ଛୁଆ କାଳେ ପଡ଼ିଯିବ, ଆମେ ଅନ୍ୟମନସ୍କ ଥିବା ଛୁଆ ଗଳି ପଡ଼ିବ, ତେଣୁକରି ସେ ତାକୁ ତଳେ ଶୁଆଇ ପକେଇଥିଲେ। ସେ ସମୟରେ ତାଙ୍କର ଯିଏ ମହିଳା କର୍ମୀ ଜଣେ ଥିଲେ, ସଫେଇ କର୍ମଚାରୀ ମହିଳା ଜଣେ ଥିଲେ, ସିଏ ଆସି ହଠାତ୍ ପ୍ରଶାନ୍ତକୁ ଖରାପ ବ୍ୟବହାର କରିଥିଲେ। ଆଉ ଯେଉଁ କଥାକୁ ତା ପୂର୍ବ ଦିନ ବି ମଧ୍ୟ ପ୍ରଶାନ୍ତକୁ ସେମିତି ଖରାପ ବ୍ୟବହାର କରିଥିଲେ। ପ୍ରଶାନ୍ତ ସେ ଜିନିଷଟାକୁ ଏତେ ଧ୍ୟାନ ଦେଇନଥିଲା। ତାପରେ ସେଦିନ ଯେତେବେଳେ ଖରାପ ବ୍ୟବହାର କଲେ, ସେ କଥାକୁ ନେଇକି ଯେତେବେଳେ ପ୍ରଶାନ୍ତ ଆଲୋଚନା କରିଛି, କ'ଣ ପାଇଁ ତୁମେ ଏମିତି ଖରାପ ବ୍ୟବହାର କରୁଛ, ତ ଆଜି ତ ଆମେ ଘରକୁ ପଳେଇବୁ, ଡିସଚାର୍ଜ ହେଇଯିବ, ଆଉ ତେଣୁକରି ଆମେ ଜିନିଷପତ୍ର ତାରି ଉପରେ, ଛୁଆ ଶୋଇଥିଲା, ତାରି ଉପରେ ସେମାନେ ଜିନିଷପତ୍ର ସାଇଜ୍ ସୁଇଜ୍ କରିଥିଲେ, ତ ଆମେ ଜିନିଷପତ୍ର ସାଇଜ୍ ସୁଇଜ୍ କରିଦେବୁ, ଆମେ ତ ପୁଣି ଝାଡ଼ି ଝୁଡ଼ିକିରି ତୁମ ଯେଉଁ ଗଦିଟିକୁ ସେ ପକେଇଥିଲେ ସେଇଟାକୁ ସେ ପୁଣି ଥୋଇଦେବେ, ସେ ତାଙ୍କ ଘରକୁ ପଳେଇ ଆସିବେ। ଏତିକି ଭିତରେ ସେମାନେ ବହୁତ ଖରାପ ବ୍ୟବହାର କଲେ।
କାହିଁକି ଭିଡ଼ିଓ କରିନି?
ପ୍ରଶାନ୍ତକୁ।
ସିଏ ଯେତେବେଳେ ଗାଳି କଲେ, ପ୍ରଶାନ୍ତ କହିଲେ, କ'ଣ ପାଇଁ ଗାଳି କରୁଛ? ଆଉ ମେଡ଼ିକାଲଟା ତ ସମସ୍ତେ ଏମିତି ୟୁଜ୍ କରୁଛନ୍ତି ସବୁ ଜିନିଷ, ଆମେ ବି ଘରକୁ ଯିବୁ ବୋଲି ସଜାଡ଼ି ଦେଇଛୁ, ଆଉ ଏମିତି କ'ଣ ପାଇଁ ଗାଳି କରୁଛ? ତମ ନାଁରେ ମୁଁ ତୁମ ଉପର କର୍ମ ଇଏଙ୍କ ଉପରେ ପାଖରେ କରିବି କମ୍ପ୍ଲେନ୍, ଆଉ ନହେଲେ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିବି ଯେ ଆପଣ କ'ଣ ପାଇଁ ଆମକୁ। ଯେହେତୁ ମେଡ଼ିକାଲ ଜଣେ ବାପା ମା ଗୋଟେ ଛୁଆକୁ ନେଇଯାଆନ୍ତି, କେତେ ଆଶା ନେଇକି ଯାଆନ୍ତି, ତାଙ୍କ ଛୁଆଙ୍କ ଦେହ ଖରାପ ଥାଏ, ଆଉ ସେଇ ସମୟରେ
ଆଉ କେତେ କଷ୍ଟ ପାଆନ୍ତି ବାପା ମା ପିଲାର ଦେହ ଖରାପ ହେଲେ, କେବଳ ବାପା ମା ହିଁ ଜାଣିପାରିବେ କେତେ କଷ୍ଟ ହୁଏ ପିଲାର ଦେହ ଖରାପ ହେଲେ।
ତ ଯେତେବେଳେ ପ୍ରଶାନ୍ତ ତାଙ୍କୁ କହିଲା, ଏମିତି କ'ଣ ପାଇଁ ବ୍ୟବହାର କରୁଛ, ତ ସିଏ ରାଗିକି ଯାଇକି, ପ୍ରାୟତଃ ଆପଣମାନେ ଦେଖିଥିବେ ମେଡ଼ିକାଲରେ ଆମର ଡକ୍ଟର କିମ୍ବା ତାଙ୍କ ଲେଭେଲର ଅଫିସର ମାନଙ୍କର ଯେତିକି ବ୍ୟବହାର ଖରାପ ନଥାଏ, ଯେଉଁ ତଳ କର୍ମଚାରୀ ରହିଲେ ସେମାନେ ଟିକେ ବେଶୀ ଫୁଟାଣି କାଢ଼ନ୍ତି।
ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ସେମାନେ କହନ୍ତି ମେଡ଼ିକାଲଟା ହିଁ ଆମର, ଆମର ହେଲା ମେଡ଼ିକାଲ, ଆମେ ଏଠି ଯାହା କରିପାରିବୁ।
ସେମାନେ ବେଶୀ ଗାଳି ଗୁଲଜ କରନ୍ତି। ହଁ, ସିଏ ଯେତେବେଳେ
ସେଇଭଳିଆ ଏଇଟା ସରକାରୀ ମେଡ଼ିକାଲରେ ହୁଏ, ପ୍ରାୟତଃ ସରକାରୀ ମେଡ଼ିକାଲ ଏଇଟା ହୁଏ, ସବୁଆଡ଼େ ହୁଏ। ଆଉ ଏ ଜିନିଷ ଗୁଣ୍ଡାଗିରିଟି ହେଉଛି ସୋର ମେଡ଼ିକାଲରେ। ଏମିତି କିଛି ନିରୀହ ଲୋକମାନେ ବି ତାର ଶିକାର ହେଇଥିବେ, ଯେଉଁମାନେ କି ପାଟି ଖୋଲି ପାରିନଥିବେ। ଯେହେତୁ ପ୍ରଶାନ୍ତ ପାଖରେ କିଛି ସୋସିଆଲ ମିଡ଼ିଆର ପହଞ୍ଚାଇବା ପାଇଁ, ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ ସୁବିଧା ଥିଲା, ତ ସେ ଯେତେବେଳେ ଭିଡ଼ିଓ କରୁଛି, ସେ ଅଧିକା ରାଗିକି ତାକୁ ମରାଧରା କରିଛନ୍ତି। କେଟିକି ମଧ୍ୟ ମାରିଛନ୍ତି, ପ୍ରଶାନ୍ତକୁ ମଧ୍ୟ ମାରିଛନ୍ତି।
ନା, ସିଏ ଯେତେବେଳେ ମାନେ ଉପର କର୍ମଚାରୀ ଡାକି ଆଣିଛନ୍ତି ସିକ୍ୟୁରିଟି ହେରିକାଙ୍କୁ, ଆଉ ଆଣିକି ଆଙ୍କ ନାଁରେ ମିଛ ଦୋଷ ଦେଇକି ଯେ ନାଇଁ, ଏମିତି ବାଥରୁମ୍ ଫାଥରୁମ୍ ଏମାନେ ଗାର୍ଡ଼ିଆନ୍ସ ମାନେ ଖରାପ କରୁଛନ୍ତି, ମୁଁ ସଫା କରିକି ଆଙ୍କୁ ଗାଳି କଲାରୁ ଏମିତି ଏମିତି ଗାଳି କରୁଛନ୍ତି।
ମରାଧରା କରିଛନ୍ତି।
ତାପରେ ତାଙ୍କୁ ସେ ସିକ୍ୟୁରିଟି ଗାର୍ଡ଼ ଆଉ ତାଙ୍କର ଯେଉଁ ଆସିଥିଲେ ନର୍ସ, ସେ କ'ଣ ମାଡ଼ଗୋଳ କରିଛନ୍ତି। ଯିଏ ବି ଭିଡ଼ିଓ ବନାଉଥିଲେ ତାଙ୍କୁ ବି ମାଡ଼ଗୋଳ ହେଇଛି।
ତାଙ୍କ ହାତରୁ ମୋବାଇଲଟି ବି ପ୍ରଶାନ୍ତର ଗଳି ପଡ଼ିଛି, ପ୍ରଶାନ୍ତ କହିବା କଥା। ଆଉ କାଚ ଫାଚ ସବୁ ଭାଙ୍ଗି ଯାଇଛି କେଟିଙ୍କର। ତାଙ୍କ କାନରେ ବି ମଧ୍ୟ ଗୋଟେ କାଚ କୁଆଡ଼େ ବାଜିକି ଖଣ୍ଡିଆ ଆଘାତ ହେଇଛି।
ତେଣୁକରି ସେ ମୋବାଇଲଟି ଗଳି ପଡ଼ିଲା ପରେ ଯେଉଁ ପିଲା ଲୋକ ମୋବାଇଲରେ ସୁଟିଂ କରୁଥିଲେ, ସେ ଆଉ ସୁଟିଂ କରିପାରିନାହାନ୍ତି। ଯେହେତୁ ସେମାନେ ଗୋଷ୍ଠୀବଦ୍ଧ ଆକ୍ରମଣ ଆଙ୍କ ଉପରେ କରିଛନ୍ତି, ମିଶିକି ଚାରି ପାଞ୍ଚ ଜଣ କରିଛନ୍ତି। ତେଣୁକରି ଆମର କହିବାର କଥା, ପ୍ରଶାନ୍ତ କେଟିଙ୍କୁ ନ୍ୟାୟ ଦରକାର। ଆଉ ଯେଉଁ କର୍ମଚାରୀମାନେ ମେଡ଼ିକାଲ ସୋର ହସ୍ପିଟାଲର ଯେଉଁ ଶିଶୁ ବିଭାଗର ଯେଉଁ କର୍ମଚାରୀମାନେ ଏ କାମ କରିଛନ୍ତି, ତାଙ୍କୁ ପନିସମେଣ୍ଟ ଦେବା ଦରକାର।
ମାନେ ଖାଲି ପ୍ରଶାନ୍ତ କେଟି ନୁହେଁ, ସବୁ ବାପା ମା ଆଶା ନେଇକି, ବଡ଼ ଆଶା ନେଇକିରି ବହୁତ କଷ୍ଟରେ ଛୁଆଙ୍କୁ ନେଇ ମେଡ଼ିକାଲ ଯାଆନ୍ତି। ତାଙ୍କୁ ପ୍ଲିଜ୍ ବ୍ୟବହାର ଟିକେ ଖରାପ କରାଯାଉଛି, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର, ପ୍ରଶାସନ ବି ଧ୍ୟାନ ଦେବା ଦରକାର।
ଆମର ଯେଉଁ ମେଡ଼ିକାଲରେ ଯିଏ ରହିଲେ ଇନଚାର୍ଜ, ଯିଏ ରହିଲେ ସୁପରିଟେଣ୍ଡେଣ୍ଟ, ଯେଉଁମାନେ ରହିଲେ ଇନଚାର୍ଜ, ଉପର ଅଫିସର ମାନେ ରହିଲେ, ତ ସେମାନେ ଟିକେ ଧ୍ୟାନ ଦେବା ଦରକାର। କାହିଁକିନା ମୁଁ ଜାଣିଛି ମେଡ଼ିକାଲରେ ଡାକ୍ତରମାନଙ୍କର ପ୍ରଭାବ ମାନେ ବ୍ୟବହାର ବରଂ ଏତେ ଖରାପ ନଥାଏ, କିନ୍ତୁ ଯେଉଁମାନେ ସଫେଇ କର୍ମଚାରୀ, ସିକ୍ୟୁରିଟି ଗାର୍ଡ଼, ନର୍ସ, ଏମାନେ କୁହନ୍ତି ଯେ ଆମର ମେଡ଼ିକାଲ ସେ ମାନେ ଆମେ ଯାହା ଏଠି କରିପାରିବୁ, ଯାହା ଏଠି ନିରୀହ ଲୋକମାନଙ୍କୁ, ରୋଗୀମାନଙ୍କୁ ଆମେ ଯାହା ବ୍ୟବହାର ଖରାପ କରିପାରିବୁ, ସେମାନେ ଚୁପ୍ ହେଇକି ରହିବେ, ଧମକା ଚମକା କରିପାରିବୁ।
ବ୍ୟବହାର। ଯାହା କହିପାରିବୁ, କାହିଁକି ନା ସେ ତାଙ୍କ ଛୋଟ ଛୁଆକୁ ନେଇକି ଯାଇଥିବେ ନା, ତାଙ୍କର ଏଇଟା ହଉଛି ମଜବୁରି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏଇଟା ହିଁ ପ୍ରାୟ ଚାଲୁଛି, ଦାଦାଗିରି ଚାଲୁଛି, ଯେଉଁଟାକି ସୋର ମେଡ଼ିକାଲରେ ଏ ଘଟଣାଟି ଘଟିଛି। ଆଉ ଯେଉଁଟାକି ଜଣେ ନିରୀହ ବାପା ମା ପ୍ରଶାନ୍ତ ଆଉ କେଟି, ତାଙ୍କ ପିଲାଙ୍କ ପ୍ରତି ଅନ୍ୟାୟଟି ହେଇଛି। ତ ମୋର ରିକ୍ୱେଷ୍ଟ, ତାଙ୍କୁ ନ୍ୟାୟ ଦରକାର। ଆଉ ଆର ଠିକ୍ ଇଏ କରି ତାଙ୍କୁ ଯେଉଁ ଲୋକମାନେ ଏମିତି ବ୍ୟବହାର ଖରାପ କରିଛନ୍ତି ପ୍ରଶାନ୍ତ କେଟିଙ୍କ ସହ, ତାଙ୍କୁ ଉଚିତ ଦଣ୍ଡ ଦେବା ଦରକାର।
ଉଚିତ ଦଣ୍ଡ
ଆଉ ଏଇଟା ମେଡ଼ିକାଲର କର୍ତ୍ତୃପକ୍ଷ ଯେଉଁମାନେ ଉପର ଅଫିସରମାନେ ରହିଲେ, ତାଙ୍କର ଏଇଟା ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ। କୌଣସି ନିରୀହ ଲୋକ ଏମିତି ଅସୁବିଧାର ଶିକାର ନ ହୁଅନ୍ତୁ। ମେଡ଼ିକାଲକୁ ଯାଇକି ରୋଗୀଙ୍କୁ ନେଇକିରି ଯାଇଥିବେ, ଯେଉଁ କଷ୍ଟ ଆଉ ଯେଉଁ ଯନ୍ତ୍ରଣା ପାଉଥିବେ, ତାପରେ ବି ସେମାନଙ୍କ ଠାରୁ ଏକ ପ୍ରକାର ଟର୍ଚର ପାଇବା, ମେଡ଼ିକାଲ କର୍ମଚାରୀଙ୍କ ପାଖରୁ ଏକ ପ୍ରକାର ଟର୍ଚର ପାଇବା, ଏଇଟା ଭାରି ଗୋଟେ ଦୁଃଖଦାୟକ ଘଟଣା। ତ ସେ ଭୁଲ କେବେ ବି ଆଉ ନ ହଉ। ତ ପ୍ରଶାନ୍ତ କେଟିକି ନ୍ୟାୟ ମିଳୁ, ତ ଆମର ଏତିକି ରିକ୍ୱେଷ୍ଟ। ଜୟ ଜଗନ୍ନାଥ।